ଆଜି ଶ୍ରୀଜୀଉଙ୍କ ଅଣସର ତ୍ରୟୋଦଶୀରେ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଘଣା ଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ଘଣା, ଖଳି ଓ ଖଡ଼ି ପ୍ରସାଦ ଲାଗି ହୋଇଥାଏ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ଖଡ଼ି ଲାଗି ହୋଇଥାଏ। ଘଣ୍ଟ, ଛତ୍ର, କାହାଳି ସହ ଖଳି ପ୍ରସାଦ ଅଣସର ଶୁଦ୍ଧ ସୁଆର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଏ। ଏହାସହ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ଘଣ୍ଟ ଓ କାହାଳି ସହ ମନ୍ଦିରକୁ ଆସିଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ଲାଗି ହେବ। ପରେ ଶ୍ରୀଜୀଉଙ୍କୁ ବନକ ଲାଗି କରିବେ ଦତ୍ତ ମହାପାତ୍ର ସେବକ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଶ୍ରୀଜୀଉଙ୍କର ଘଣା ଲାଗି ବେଶ ହେବ, ଘଣା ଲାଗି କରାଯିବ, କ'ଣ ଏହାର ମହତ୍ଵ?
ଏଲିନା, ଦେଖନ୍ତୁ, ଅଣସରର ଆଜି ହେଉଛି ତ୍ରୟୋଦଶୀ ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଗତକାଲି ମହାପ୍ରଭୁ ଜ୍ୱରରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିଲେ। ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦେଇଥିଲେ। ଘଣା ଲାଗି ପାଇଁ ଗତକାଲି ବିଳମ୍ବିତ ରାତ୍ରିରେ ହିଁ ଘଣା କଟାଯାଇଥିଲା। ମହାପ୍ରଭୁଙ୍କର ସପ୍ତାବରଣ କରାଯାଇଥାଏ। ସପ୍ତାବରଣ ଅର୍ଥ ହେଲା 7ଟି ଆବରଣ ହେବ। ମହାପ୍ରଭୁ ଯେହେତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ନୂଆ ଜୀବନ ପାଇବେ, ନବଯୌବନ ବେଶରେ ଭକ୍ତଙ୍କୁ ଯଦି ଏ ବର୍ଷ ଦର୍ଶନ ଦେବେ ନାହିଁ, କିନ୍ତୁ ଯେହେତୁ ନୂଆ ଯୌବନ ପାଇବେ, ସେଥିପାଇଁ ଯେଉଁ ସପ୍ତ ଆବରଣ କରାଯିବ ତାର ପ୍ରାୟ ପ୍ରସ୍ତୁତି ହେଉଛି ଘଣା କଟା। ଘଣା କଟା ପରେ ଘଣା ଲାଗି କରାଯାଇଥାଏ ଏବଂ ଗତକାଲି ମା ବିମଳାଙ୍କ ମନ୍ଦିରରୁ ଯେଉଁ କୂଅ ରହିଛି ତାଙ୍କ ମନ୍ଦିର ନିକଟରେ, ସେ କୂଅରୁ ପାଣି ଯିବା ପରେ ଯେଉଁମାନେ ସୁଦୁସୁଆର ସେବାୟତ ରହିଛନ୍ତି ସେମାନେ ନିଷ୍ଠା ଏବଂ ପବିତ୍ରତା ସହିତ ଖଳି ପ୍ରସାଦ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦିବ୍ୟ ପ୍ରସାଦ କୁହାଯାଏ। ରୂପା ଥାଳିରେ ଏହି ଦିବ୍ୟ ପ୍ରଲେପ ବା ଯେଉଁ ଖଳି ପ୍ରସାଦକୁ ରଖି ଯେଉଁମାନେ ରହିଛନ୍ତି ଦୈତାପତି ଏବଂ ପତି ମହାପାତ୍ର ସେବାୟତ, ସେମାନେ ଶ୍ରୀଅଙ୍ଗରେ ଲାଗି କରିବେ। ତାପରେ ପରେ ଯେଉଁ ଦତ୍ତ ମହାପାତ୍ର ସେବାୟତ ରହିଛନ୍ତି ସେମାନଙ୍କ ଘରୁ ଖଡ଼ି ପ୍ରସାଦ ମଧ୍ୟ ବିଜେ କରିବ ଏବଂ ରାତିରେ ଶ୍ରୀପୟର ମୁଦ କରାଯିବ। ଏବଂ ଏଇ ଯେଉଁ ଯେହେତୁ ତ୍ରୟୋଦଶୀ ତିଥିରେ ଏସବୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଘଣା ଲାଗି ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇସାରିଲାଣି। ଅପରାହ୍ନରେ ଆଜି ସୁଦୁସୁଆଙ୍କ ଘରୁ ଘଣ୍ଟ ଛତା କାହାଳି ମଧ୍ୟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଏ ଖଳି ପ୍ରସାଦ ସୁଦୁସୁଆଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରିବ। ତା ଭିତରେ କିଛି ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା ଲୀନା। ତିନି ରଥର ନିର୍ମାଣ ପ୍ରାୟତଃ ଆମେ କହିବା ଶେଷ ହୋଇସାରିଛି, କେବଳ ପ୍ରଭା କାମ ବାକି ରହିଛି। ତିନି ରଥ ଉପରେ କେବଳ ପ୍ରଭା ସଂଯୋଗ କରାଯିବ ଏବଂ ଯେଉଁ ରଥର ଦରଜି ସେବକମାନେ ରହିଛନ୍ତି ସେମାନେ କନା ସିଲେଇ କରି ରଖିଛନ୍ତି ପ୍ରସ୍ତୁତ କରି। ଆସନ୍ତା ଯେଉଁ ନେତ୍ରୋତ୍ସବ ରହିଛି, ନେତ୍ରୋତ୍ସବ ଦିନ ତିନି ରଥର କନ୍ୟା ମଣ୍ଡଳୀ ବା ତିନି ରଥକୁ କନ୍ୟା ଦ୍ୱାରା ଆଚ୍ଛାଦିତ କରାଯିବ। ଚିତ୍ରକାରମାନଙ୍କ ଦ୍ୱାରା ଏଇ ଯେଉଁ ସୁନ୍ଦର କାର୍ଯ୍ୟ ଚାଲିଥିଲା, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ, ଚକ ହଉ, ଦଣ୍ଡା ହଉ, ଆଗ ମୁହାଁଟ ବା ପଛ ମୁହାଁଟ ଯେଉଁ ରଙ୍ଗ କାର୍ଯ୍ୟ, ସେ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି। କନ୍ୟାପଟା ହଉ, ହଂସପଟା ହଉ, ସବୁର ରଙ୍ଗ କାର୍ଯ୍ୟ ଶେଷ ହୋଇସାରିଛି। ରଥର ବ୍ରେକ୍ ପ୍ରସ୍ତୁତ, ରଥ ତିନି ରଥ ପ୍ରାୟତଃ ପ୍ରସ୍ତୁତ ହୋଇ ରହିସାରିଛି। ଗତକାଲି ଜିଲ୍ଲାପାଳ ସମର୍ଥ ବର୍ମା ଏ ସ୍ଥାନକୁ ଆସି ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଏବଂ ଏସ୍ପି ମଧ୍ୟ ଆଉ କିଛି ସମୟ ତଳେ ରଥ ଖଳା ବୁଲିଛନ୍ତି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କାରଣ ଯେହେତୁ ଚଳିତ ବର୍ଷ ବିନା ଭକ୍ତରେ 144 ଧାରା ଜାରି କରାଯାଇ ହିଁ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଯାଏ ସମସ୍ତେ ବେଶ ତତ୍ପର ଅଛନ୍ତି। ଏଲିନା,
ନିଶ୍ଚିତ ରୂପେ ସମସ୍ତେ ବେଶ ତତ୍ପର ହୋଇ ଉଠିଛନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ରଥ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଉପରେ ଯେଉଁ କନା ପଡ଼ିବା ତାହା ନେତ୍ରୋତ୍ସବରେ ଅନୁଷ୍ଠିତ ହେବ ଏବଂ ଆଜି ହେଉଛି ଶ୍ରୀଜୀଉଙ୍କର ଘଣା ଲାଗି ନୀତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କୁ ଖଳି ଓ ଖଡ଼ି ପ୍ରସାଦ ଲାଗି କରାଯିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର।